ପିକନିକ୍ ସ୍ପଟ୍ ପାଲଟିଲା ରଣକ୍ଷେତ୍ର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବିଭିନ୍ନ ସ୍ଥାନରେ ଜମୁଛି ଭୋଜିଭାତର ଆସର। ଦାରିଙ୍ଗବାଡ଼ିର ଡୁଲୁରୀ ପାଇନ ବଣରେ ପର୍ଯ୍ୟଟକଙ୍କ ପ୍ରବଳ ଗହଳି ଥିବା ବେଳେ ରଣକ୍ଷେତ୍ର ପାଲଟିଥିଲା ପାଇନ ବଣ। ସେଠାରେ ହଠାତ୍ ଦୁଇ ଯୁବକ ଗୋଷ୍ଠୀଙ୍କ ମଧ୍ୟରେ, ଯୁବଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ପରିସ୍ଥିତି ଏମିତି ଥିଲା କି ଉଭୟ ଯୁବଗୋଷ୍ଠୀ ହାତାହାତି ହେବା ସହ ପ୍ରବଳ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଏ ଗଣ୍ଡଗୋଳ ଦେଖି ସେଠାରେ ଭୋଜିଭାତ କରୁଥିବା ଅନ୍ୟ ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଥିଲେ। କିଛି ପର୍ଯ୍ୟଟକ ସେଠାରୁ ଚାଲି ଯାଇଥିଲେ। ପାଖାପାଖି ଦୀର୍ଘ ଅଧଘଣ୍ଟା ଧରି ମଦ୍ୟପ ଯୁବକମାନେ ସେଠାରେ ନିଜର ଅରାଜକତା ଚଳାଇଥିଲେ। ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏହାସହ ଗଣ୍ଡଗୋଳ କରୁଥିବା କିଛି ଯୁବକଙ୍କୁ ପୋଲିସ ଥାନାକୁ ଉଠାଇ ନେଇଥିବା ସହ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପିକନିକ୍ ସ୍ପଟ୍ ପାଲଟିଲା ରଣକ୍ଷେତ୍ର। ପିକନିକ୍ କରିବାକୁ ଯାଇଥିବା ଦୁଇ ଗୋଷ୍ଠୀ, ଯୁବ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି, ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା, କିନ୍ତୁ ଅନ୍ୟ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ ଭୟଭୀତ ହୋଇପଡ଼ିଥିଲେ ଏଭଳି ଘଟଣା ଘଟିବା ପରେ। ତେବେ ଯେଉଁମାନେ ଗଣ୍ଡଗୋଳ କରୁଥିଲେ, ମଦ୍ୟପ ଯୁବକ ରହିଥିଲେ, ସେମାନଙ୍କୁ ପୋଲିସ ଉଠାଇ ନେଇଛି। ପୋଲିସ ସେମାନଙ୍କୁ ଅଟକ ରଖିଛି, ଘଟଣାର ଅଧିକ ତଦନ୍ତ କରୁଛି। ଦାରିଙ୍ଗବାଡ଼ି ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ର, ଯେଉଁଠିକି ପାଇନ୍ ଜଙ୍ଗଲ ରହିଛି, ସେଠାରେ ପର୍ଯ୍ୟଟକଙ୍କ ଭିଡ଼ ରହୁଛି, କିନ୍ତୁ ସେଠାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଦୁଇ ପର୍ଯ୍ୟଟକ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିପ୍ରଚରଣ ସାହୁ ବାଲିଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବିପ୍ର, କ'ଣ ସୂଚନା ରହୁଛି, କାହିଁକି ଦୁଇ ଗୋଷ୍ଠୀ ଏଭଳି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା?
ଶକ୍ତି, ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପର୍ଯ୍ୟଟନର ଋତୁ ଚାଲିଛି ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପ୍ରବଳ ମାତ୍ରାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି। ଭିଡ଼ ଯୋଉ ପର୍ଯ୍ୟଟକ ମାନେ ସେଟାକୁ ଆସୁଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଉ ପର୍ଯ୍ୟଟକ ମାନେ ଆସନ୍ତି, ବିଭିନ୍ନ ସ୍ଥାନରେ ଭୋଜି ଭାତର ଆସର ମଧ୍ୟ ଜମେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ମଧ୍ୟ କରନ୍ତି ପର୍ଯ୍ୟଟକ। ଯଦି ଦେଖିବା, ଗତକାଲି ଯୋଉ ପାଇନ ଜଙ୍ଗଲରେ ବିଭିନ୍ନ ଯୋଉ ସ୍ଥାନରୁ ଆସିଥିବା ଲୋକମାନେ ସେଠି ପିକନିକ କରୁଥିବା ବେଳେ ଦୁଇ ଯୁବଗୋଷ୍ଠୀ ସେଠାକୁ ଯାଇଥିଲେ ବୁଲିବା ପାଇଁ ଏବଂ ଯାହା କୁହାଯାଉଛି ମଦ୍ୟପାନ କରି ସେମାନେ ଉଭୟଙ୍କ ସହ ଝଗଡା ଲାଗିଥିଲେ ବୋଲି ଯାହା ସୂଚନା ରହୁଛି। ଉଭୟଙ୍କ ମଧ୍ୟରେ ଝଗଡାଟା ଏତେ ବଢି ଯାଇଥିଲା, ଗଣ୍ଡଗୋଳ ଏତେ ମାତ୍ରାରେ ବୃଦ୍ଧି ପାଇଥିଲା, ଶେଷରେ ଯୋଉ ପାଇନ ଜଙ୍ଗଲ ଏକ ରଣକ୍ଷେତ୍ରରେ ପାଲଟିଥିଲା ଏବଂ ହାତାହାତି ମଧ୍ୟ ହୋଇଥିଲେ। ବେଶ କିଛି ସମୟ ଧରି ପରିବେଶ ପୁରା ଅଶାନ୍ତ ହୋଇଥିଲା ଏବଂ ଘଟଣା ସମ୍ପର୍କରେ ଖବର ପାଇ ଦାରିଙ୍ଗବାଡ଼ି ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ପରିସ୍ଥିତିକୁ ଆୟତ୍ତକୁ ଆଣିବା ସହ କିଛି ଯୁବକଙ୍କୁ ମଧ୍ୟ ସେଠାରୁ ଉଠାଇ ନେଇଥିବା ମଧ୍ୟ ଯାହା ସୂଚନା ରହୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ପରିବେଶ ଅଶାନ୍ତ ଥିଲେ ମଧ୍ୟ ପର୍ଯ୍ୟଟକ ସେଠାକୁ ଯିବା ପାଇଁ ମଧ୍ୟ ଟିକେ ଭୟ କରୁଛନ୍ତି, ମନରେ ଶଙ୍କା ଆସୁଛି, ପୁଣି କାଳେ କିଛି ଏଭଳି ଘଟଣା ଘଟିପାରେ ବୋଲି ଏଭଳି ମନରେ ମଧ୍ୟ ଶଙ୍କା ରହୁଛି। ଶକ୍ତି,
ଯେତେବେଳେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ପର୍ଯ୍ୟଟନ କ୍ଷେତ୍ରରେ ପୋଲିସ ରହୁନାହାନ୍ତି କି? ସୁରକ୍ଷା ବ୍ୟବସ୍ଥା ରହୁନି କି?
ନିହାତି ଭାବରେ ଏହା ଏକ ବଡ ପ୍ରଶ୍ନ। ଯଦିଓ ପୁଲିସ ରହୁଛି ବୋଲି ଯାହା ସୂଚନା ରହୁଛି, ସେଠାରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁଲିସର ଉପସ୍ଥିତିରେ ଯଦି ରହୁଛି ପୁଲିସ ପ୍ରକୃତରେ, ତାହେଲେ ପୁଲିସ ଉପସ୍ଥିତିରେ କିଭଳି ଏଭଳି ଘଟଣା ଘଟୁଛି, ଏହା ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଆଉ ବର୍ତ୍ତମାନ ସମୟରେ ଯଦିଓ ପର୍ଯ୍ୟଟକଙ୍କ ଭିଡ ବୃଦ୍ଧି ପାଉଛି ସମ୍ପୃକ୍ତ ଅଞ୍ଚଳରେ, ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ଉପରେ ଗୁରୁତ୍ୱାରୋପ କରିବା ଆବଶ୍ୟକ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଯଥେଷ୍ଟ ଆବଶ୍ୟକ ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିପ୍ର ସମସ୍ତ ସୂଚନା ପାଇଁ।